ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ପ୍ରଦାନ କରାଯାଉ। ଉପଯୁକ୍ତ ତଦନ୍ତ ସହ ନିର୍ଦ୍ଦିଷ୍ଟ ସମୟରେ ଚାଷୀଙ୍କୁ ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚାଷୀଙ୍କୁ ପାଣିପାଗ ନେଇ ମଧ୍ୟ ସମୟ ପୂର୍ବରୁ ସଚେତନ କରିବାକୁ ନବୀନ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏକ ଚିଠି ଲେଖି ନବୀନ ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କ ଦୁଃଖ ଜଣାଇଛନ୍ତି। ଗତ ଡିସେମ୍ବର 30 ଏବଂ 31 ତାରିଖ ଦୁଇ ଦିନ ଧରି ନବୀନ ଗଞ୍ଜାମ, ପୁରୀ, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ଅଦିନିଆ ବର୍ଷାରେ ପ୍ରଭାବିତ ହୋଇଥିବା ଚାଷୀଙ୍କୁ ଭେଟିଥିଲେ। ଅମଳ ପୂର୍ବରୁ ବର୍ଷା ସବୁ ଫସଲ ଉଜାଡ଼ି ଦେଇଥିବାରୁ ଚାଷୀ ପରିବାର ମନସ୍ତାପ ମଧ୍ୟରେ ଅଛନ୍ତି। ଗସ୍ତ ସମୟରେ ନବୀନଙ୍କୁ ଚାଷୀ ନେତା ତାଙ୍କ କଷ୍ଟ ଏବଂ ଦୁର୍ଦ୍ଦଶା ସମ୍ପର୍କରେ ଜଣାଇଥିଲେ। ଏପରିକି ସରକାର ଚାଷୀଙ୍କୁ ବର୍ଷା ପୂର୍ବରୁ କୌଣସି ମାର୍ଗଦର୍ଶିକା ଜାରି କରିନଥିଲେ। ଫସଲ ନଷ୍ଟ ପାଇଁ ଚାଷୀମାନେ ଯେପରି ଆତ୍ମହତ୍ୟା କରୁଛନ୍ତି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ନବୀନ କହିଛନ୍ତି। ସେ ନିଜେ ମଧ୍ୟ ଜଗତସିଂହପୁର ବାଲିକୁଦା ବ୍ଲକରେ ଆତ୍ମହତ୍ୟା କରିଥିବା ଚାଷୀ କୃତିବାସ ସ୍ୱାଇଁଙ୍କ ପରିବାରକୁ ଭେଟିଥିଲେ। ବର୍ଷାରେ ହୋଇଥିବା କ୍ଷତି ଚାଷୀଙ୍କ ଆତ୍ମବିଶ୍ୱାସକୁ ଦୋହଲାଇ ଦେଇଛି। ତେଣୁ ସେମାନଙ୍କର ଆତ୍ମବିଶ୍ୱାସକୁ ଫେରାଇ ଆଣିବାକୁ ସରକାର ତୁରନ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ନବୀନ ଦାବି କରିଛନ୍ତି। ଭୌଗୋଳିକ ଅବସ୍ଥିତି ଯୋଗୁଁ ଓଡ଼ିଶା ପ୍ରାୟ ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଉଛି, ଯେଉଁଥିପାଇଁ ବିଜେଡି ବାରମ୍ବାର ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି କରିଆସୁଥିଲା। ଏହି ମାନ୍ୟତା ମିଳିଲେ ଓଡ଼ିଶାର ଚାଷୀଙ୍କୁ ଅତିରିକ୍ତ ସହାୟତା ମିଳିପାରିଥାନ୍ତା ବୋଲି ନବୀନ କହିଛନ୍ତି। ନ୍ୟୁଜ୍ ରୁମ୍ରେ ଚିନ୍ମୟ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଚିନ୍ମୟ, ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି, ସେତେବେଳେ ଅସହାୟ ହୋଇପଡ଼ିଛନ୍ତି ଚାଷୀମାନେ। ସେ ସମୟରେ ଯେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯାଇଛନ୍ତି, ଚାଷୀମାନଙ୍କର ଉଜୁଡ଼ା କ୍ଷେତକୁ ଦେଖିଛନ୍ତି, ଗଜା ହୋଇଯାଇଥିବା ଧାନ କେଣ୍ଡା ସବୁ ଦେଖେଇଛନ୍ତି ଚାଷୀମାନେ, ତ ତା ଭିତରେ ଗୋଟେ ବହୁତ ବଡ଼ ବଳ ସେମାନଙ୍କୁ ମିଳିଛି। କିନ୍ତୁ ଯେତେବେଳେ ଚାଷୀଟି ଆତ୍ମହତ୍ୟା କରୁଛି, ଇଏ ବହୁତ ବଡ଼ ଦୁଃଖଦ କଥା। ସେମାନଙ୍କ ପରିବାରକୁ ବି ଭେଟିଛନ୍ତି, କିନ୍ତୁ ବିରୋଧୀ ଦଳ ନେତା ଗୋଟେ କଥା ଦାବି କରିଛନ୍ତି, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି ତାକୁ କେହି ଅଟକାଇ ପାରିବେନି, କିନ୍ତୁ ସହାୟତା ଦ୍ୱାରା ଏହାକୁ ପୂରଣ କରାଯାଇପାରିବ।
ଦେଖନ୍ତୁ, ଦୁଇ ତିନିଟି କଥା। ପ୍ରଥମ କଥା ହେଉଛି ଏ ଯେ ମୁଖ୍ୟମନ୍ତ୍ରୀଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି ଏବଂ ଚିଠି କାହା ପାଇଁ ଲେଖିଛନ୍ତି? ଚାଷୀଙ୍କ ପାଇଁ ଲେଖିଛନ୍ତି। କାରଣ ଯଦି ଦେଖିବେ, ବିରୋଧୀ ଦଳ ନେତା ଯେତେବେଳେ ଜିଲ୍ଲା ଗସ୍ତରେ ଗଲେ ଏବଂ ଯେତେବେଳେ ଅମଳ ସମୟରେ ଫସଲ ନଷ୍ଟ ହୋଇଛି, ଚାଷୀମାନେ ଦୁଃଖରେ ଅଛନ୍ତି, ସେତେବେଳେ ନବୀନ ନିଜେ ବିଲକୁ ଯାଇଛନ୍ତି, ଚାଷୀମାନଙ୍କ ସହିତ ଭେଟିଛନ୍ତି, ଆଲୋଚନା କରିଛନ୍ତି ଏବଂ ଚାଷ ଯେଉଁ କ୍ଷୟକ୍ଷତି ହେଇଛି ତାକୁ ମଧ୍ୟ ଦେଖିଛନ୍ତି। ତେଣୁ ପ୍ରଥମେ ସେ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିଛନ୍ତି ଯେ ଚାଷୀଙ୍କୁ ଆପଣ ସହାୟତା ରାଶି ଦିଅନ୍ତୁ ତୁରନ୍ତ, କାରଣ ଯେହେତୁ ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି ଏବଂ ଅମଳ ସମୟରେ ଯେହେତୁ ଫସଲ ନଷ୍ଟ ହୋଇଛି, ଅନେକ ଚାଷୀ ଜୀବନ ହାରୁଛନ୍ତି। ତେଣୁ ଏଥିପାଇଁ ଚାଷୀମାନଙ୍କ ପାଖରେ ସରକାରଙ୍କର ସହାୟତା ପହଞ୍ଚିବା ଦରକାର। ତେଣୁ ପ୍ରଥମେ ସେଇ କାର୍ଯ୍ୟଟି ଆପଣ କରନ୍ତୁ। ଦ୍ୱିତୀୟ ପ୍ରସ୍ତାବ ସେ ଦେଇଛନ୍ତି ଯେ ଭୌଗୋଳିକ ଦୃଷ୍ଟିକୋଣରୁ ଯେହେତୁ ପ୍ରତିବର୍ଷ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି, ତେଣୁ ପାଣିପାଗ ଖବର ତୁରନ୍ତ ଚାଷୀଙ୍କ ପାଖରେ କେମିତି ପୂର୍ବରୁ ପହଞ୍ଚିବ ମାର୍ଗଦର୍ଶିକା, ତାର ବ୍ୟବସ୍ଥା କରନ୍ତୁ। କାରଣ ଯଦି ପାଣିପାଗ ଖବର ତୁରନ୍ତ ଚାଷୀଙ୍କ ପାଖରେ ପହଞ୍ଚିବ ବହୁ ପୂର୍ବରୁ, ତାହେଲେ ଚାଷୀମାନେ ସଚେତନ ହେବେ ଏବଂ ଯେଉଁ ଫସଲ ନଷ୍ଟ ହେଉଛି ଅଦିନିଆ ବର୍ଷାରେ, ସେଥିରେ ମଧ୍ୟ ସେମାନେ ବଞ୍ଚିତ ହେବେ, ଯାହାଫଳରେ କି ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଦୁର୍ବଳ ହେବ ନାହିଁ ଏବଂ ଚାଷୀମାନେ ଆଉ ଚାପରେ ରହିବେନି। ତୃତୀୟ କଥା ହେଉଛି, ଯେଉଁଭଳିଆ ଭାବରେ ଆପଣ ଦେଖିଥିବେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ସେ ଗଞ୍ଜାମ ହେଉ, କେନ୍ଦ୍ରାପଡ଼ା ହେଉ, ଯେ କଟକ ସାଲେପୁର କଥା ଦେଖନ୍ତୁ, ଯେଉଁ ସବୁ ଜିଲ୍ଲାକୁ ସେ ଗସ୍ତ କଲେ, ସେ ଜିଲ୍ଲାରେ ଯେଉଁଭଳିଆ ଭାବରେ ଚାଷୀଙ୍କ ପାଇଁ ଚାଷୀମାନେ ଆସିକି ତାଙ୍କ ପାଖରେ ଅଭିଯୋଗ କଲେ ଏବଂ ତାଙ୍କ ଉପରେ ଯେଉଁ ଆସ୍ଥା, ବିଶ୍ୱାସ, ଭରସା ଦେଖାଇଲେ, ସେଥିରେ ପ୍ରମାଣିତ ହେଉଛି ଯେ ନବୀନ ପଟ୍ଟନାୟକ କିଭଳି ଭାବରେ ଚାଷୀଙ୍କ ଦରଦୀ ବନ୍ଧୁ। ଯେଉଁ କଥାକୁ ଆଜି ବିଜେଡ଼ି ବିଧାୟକ ଗଣେଶ୍ୱର ବେହେରା ମଧ୍ୟ ଗଣମାଧ୍ୟମରେ ସ୍ପଷ୍ଟ ଭାବରେ କରିଛନ୍ତି, ତେଣୁ ଚାଷୀ ଦୁଃଖରେ ଅଛନ୍ତି, ନବୀନ ପଟ୍ଟନାୟକ ମଧ୍ୟ ଦୁଃଖରେ ଅଛନ୍ତି, ଯେଉଁଥିପାଇଁ କି ସେ ଆଜି ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଯେ ଆପଣ ତୁରନ୍ତ ଚାଷୀମାନଙ୍କୁ ସହାୟତା ରାଶି ଦିଅନ୍ତୁ, ଯେଉଁଟାକି ରିଲିଫ କୋଡ଼ରେ ଯାହା ଅଛି ଚାଷୀମାନଙ୍କ ପାଖରେ ସେଟା ପହଞ୍ଚୁ। ଏବଂ ଏଇ କଥା ମଧ୍ୟ ସେ ଅନେକ ଚାଷୀଙ୍କ ସହିତ ଆଲୋଚନା କରିକି କହିଛନ୍ତି, ବ୍ୟକ୍ତିଗତ ଭାବରେ ମଧ୍ୟ କିଛି ସହଯୋଗ କରିବା ପାଇଁ ମଧ୍ୟ ସେ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଆପଣ ଯଦି ଦେଖିବେ, ବାଲିକୁଦା ସମାଜ ବିଧାୟକ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି କେମିତି ମୁଖ୍ୟମନ୍ତ୍ରୀ ଯେତେବେଳେ ଗସ୍ତ କରିଥିଲେ ଜଗତସିଂହପୁର ଜିଲ୍ଲା, ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ, ସେଠି କେମିତି ଚାଷୀମାନଙ୍କୁ ଆଶ୍ୱାସନା ଦେଇଥିଲେ ଏବଂ ଚାଷୀମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥାରେ କେମିତି ସେ ଭରସା ରଖିଥିଲେ ଏବଂ ଯେଉଁ ଭରସା ପାଇଁ ଆପଣ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେ ଆପଣ ଚାଷୀମାନଙ୍କୁ ସହାୟତା ହୁଅନ୍ତୁ, ଚାଷୀମାନଙ୍କୁ ସୂଚନା ଦିଅନ୍ତୁ ଏବଂ ଚାଷୀମାନଙ୍କର ଯେଉଁ ଦୁର୍ଦିନ ସମୟରେ ଛିଡ଼ା ହୁଅନ୍ତୁ ଏବଂ ତାଙ୍କୁ ତୁରନ୍ତ କେମିତି ସହାୟତା ରାଶି ମିଳିବ ସେ ବ୍ୟବସ୍ଥା କରନ୍ତୁ।
ଚିନ୍ମୟ, ଯେତେବେଳେ ଜିଲ୍ଲା ଗସ୍ତ କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ସେତେବେଳେ ଚାଷୀମାନଙ୍କର ଭରସା ବିଶ୍ୱାସ କେତେ ଯେ ନବୀନଙ୍କ ପ୍ରତି ଥିଲା ତାହା ସ୍ପଷ୍ଟ ଭାବେ ବାରି ହେଉଥିଲା। କିନ୍ତୁ ୟା ଭିତରେ ସେତେବେଳେ ନବୀନ ପଟ୍ଟନାୟକ ଗୋଟେ କଥା କହୁଥିଲେ କି ଯେତେବେଳେ ବିଜେଡ଼ିର ସରକାର ଥିଲା ସେତେବେଳେ ଚାଷୀମାନଙ୍କୁ ସେମାନେ ଗୁରୁତ୍ୱ ଦେଉଥିଲେ ଏବଂ ତୁରନ୍ତ ସହାୟତା ପ୍ରଦାନ କରୁଥିଲେ। ସେଇ ଆଧାରରେ ଯେତେବେଳେ କ୍ଷତି ବର୍ତ୍ତମାନ ହେଇଛି, ଚାଷୀମାନେ ଭାଙ୍ଗି ପଡ଼ିଛନ୍ତି, ତୁରନ୍ତ ସହାୟତା ପ୍ରଦାନ କରିବାର ଆବଶ୍ୟକତା ରହିଛି, ନହେଲେ ଗୋଟିଏ ପରେ ଗୋଟିଏ ଚାଷୀ ଏମିତି ଜୀବନ ହାରୁଥିବେ।
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ଆପଣ ଯଦି ଦେଖିବେ ଏଇ ଅଦିନିଆ ବର୍ଷାରେ ଯେଉଁଭଳି ଭାବରେ ଅମଳ ସମୟରେ ଚାଷ ନଷ୍ଟ ହୋଇଛି ଏବଂ ପାଖାପାଖି 8ରୁ ଅଧିକ ଚାଷୀଙ୍କର ଅକାଳ ସେମାନେ ଜୀବନ ହାରିଛନ୍ତି, ଯେଉଁଟାକି ହେଉଛି ସବୁଠାରୁ ଚିନ୍ତାର ବିଷୟ, ଏହା କେବେ ଘଟିନଥିଲା। ତେଣୁ ଆପଣ ଜାଣିଥିବେ, ଯେତେବେଳେ ନବୀନ ପଟ୍ଟନାୟକ 24 ବର୍ଷ ଧରି ନେତୃତ୍ୱ ନେଉଥିଲେ, ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ ସ୍ୱତନ୍ତ୍ର କୃଷି ବଜେଟ୍ ମଧ୍ୟ ଆଣୁଥିଲା ଏବଂ ଚାଷୀମାନଙ୍କୁ ବିଭିନ୍ନ ସହାୟତା ଦେଉଥିଲା। ସେ କାଳିଆ ଯୋଜନା ହେଉ, ବଳରାମ ଯୋଜନା ହେଉ, ଉପଯୁକ୍ତ ସମୟରେ କେମିତି ବିହନ ସେମାନଙ୍କୁ ମିଳିବ, ଯେତେବେଳେ ଏଭଳିଆ ପ୍ରାକୃତିକ ବିପର୍ଯ୍ୟୟ ଘଟୁଥିଲା ତୁରନ୍ତ ଚାଷୀଙ୍କ ପାଖରେ ସରକାର ପହଞ୍ଚୁଥିଲେ, ସହାୟତା ଦେଉଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ସରକାର ବଦଳି ଯାଇଛନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କର ଚାଷୀମାନଙ୍କ ପ୍ରତି ଆଭିମୁଖ୍ୟ କିନ୍ତୁ ବଦଳି ନାହିଁ। ଚାଷୀମାନଙ୍କ ସହିତ ଯେପରି ପୂର୍ବରୁ ଥିଲେ ଏବେ ବି ମଧ୍ୟ ସେଭଳି ଅଛନ୍ତି। ଅନେକ ସମୟରେ ଆପଣ ଦେଖୁଥିବେ ଯେତେବେଳେ ନବୀନ ପଟ୍ଟନାୟକ ଜିଲ୍ଲା ଗସ୍ତ କଲେ ବିରୋଧୀ ଦଳ ନେତା ହିସାବରେ, କାରଣ ଯେତେବେଳେ ଚାଷୀମାନେ ଦୁଃଖରେ ଅଛନ୍ତି ସେତେବେଳେ ସିଏ ବିଲକୁ ଗଲେ, ଚାଷୀମାନଙ୍କ ସହିତ ଆଲୋଚନା କଲେ, ଚାଷୀମାନଙ୍କୁ ବିଶ୍ୱାସ ଏବଂ ଭରସା ଦେଲେ ଯେ ଆପଣଙ୍କ ଦୁଃଖରେ ଆମେ ଦୁଃଖୀ ଅଛୁ, ଆପଣଙ୍କୁ କିଭଳି ଭାବରେ ସହାୟତା ମିଳିବ, ଆପଣମାନେ କେମିତି ସରକାର ସହାୟତା ପାଇପାରିବେ ସେ ନେଇକି ମୁଁ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବି। ଯେଉଁଥିପାଇଁ କି ସେ ଆଜି ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ମଧ୍ୟ ଚିଠିରେ କହିଛନ୍ତି ଯେ ଆପଣ ତାଙ୍କୁ ତୁରନ୍ତ ସହାୟତା ଦିଅନ୍ତୁ। ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୁଅନ୍ତୁ ବା ବିଜେପିର କିଛି ମନ୍ତ୍ରୀମାନେ ମଧ୍ୟ ଜିଲ୍ଲାକୁ ବୁଲିଛନ୍ତି ଏବଂ ଆକୁ ନେଇକି ମଧ୍ୟ ରାଜନୀତିକରଣ କରାଯାଉଛି। କିନ୍ତୁ ନବୀନ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହିକି ଚାଷୀମାନେ କେମିତି ସହାୟତା ପାଇବେ ଏବଂ ଚାଷୀମାନେ କେମିତି ଅଦିନିଆ ବର୍ଷା ପୂର୍ବରୁ ସେମାନେ ସୂଚନା ପାଇବେ ସେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ଆଲୋଚନା ପାଇଁ। ଇଏ ଦାବି ଚାଷୀଙ୍କର ସ୍ୱର ସାଜିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ କି ଖୁବ୍ ଶୀଘ୍ର ସେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ କରାଯାଉ।